Good morning Odisha. ଆଜି ଡିସେମ୍ବର 19 ତାରିଖ, ରବିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ଢାକାରେ ନବୀକରଣ କାଳୀ ମନ୍ଦିରକୁ ଉଦ୍ଘାଟନ କଲେ ରାଷ୍ଟ୍ରପତି। 1971 ମସିହାରେ ପାକିସ୍ତାନ ସେନା ଦ୍ୱାରା ଧ୍ୱଂସ ହୋଇଥିବା ଐତିହାସିକ ଶ୍ରୀ ରାମନାଥ କାଳୀ ମନ୍ଦିରକୁ ଶନିବାର ଉଦ୍ଘାଟନ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ବାଂଲାଦେଶ ସ୍ୱାଧୀନତାର ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ଯୋଗ ଦେବା ପାଇଁ ପ୍ରତିପକ୍ଷ ଏମ୍ ଅବଦୁଲ ହମିଦଙ୍କ ନିମନ୍ତ୍ରଣ କ୍ରମେ ରାଷ୍ଟ୍ରପତି ବାଂଲାଦେଶ ଗସ୍ତରେ ଯାଇଛନ୍ତି। ଶନିବାର ରାଷ୍ଟ୍ରପତି ଏବଂ ପ୍ରଥମ ମହିଳା ସବିତା କୋବିନ୍ଦ ନବୀକରଣ ହୋଇଥିବା କାଳୀ ମନ୍ଦିରକୁ ଯାଇ ପ୍ରାର୍ଥନା କରିଥିଲେ। 1971 ମସିହାରେ ପାକିସ୍ତାନୀ ସେନା ଅପରେସନ ସର୍ଚ୍ଚ ଲାଇଟ୍ରେ ଏହି ମନ୍ଦିରକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିଦିଆଯାଇଥିଲା। ଏହି ମନ୍ଦିରର ନବୀକରଣ ପାଇଁ ଭାରତ ସହାୟତା କରିଥିଲା। ନମ୍ବର 2, ପାକିସ୍ତାନର କରାଚିରେ ଭୟଙ୍କର ବିସ୍ଫୋରଣ, 12 ଜଣଙ୍କ ମୃତ୍ୟୁ, 12 ଗୁରୁତର, ଉଦ୍ଧାର କାର୍ଯ୍ୟ ଜାରି। ଆତଙ୍କବାଦୀଙ୍କ ଆଡ୍ଡା କୁହାଯାଉଥିବା ପାକିସ୍ତାନର କରାଚିରେ ଭୟଙ୍କର ବିସ୍ଫୋରଣ ହୋଇଛି। କରାଚିର ସେରସା ନିକଟସ୍ଥ ପରାଚା ଚୌକ ନିକଟରେ ଭୟଙ୍କର ବିସ୍ଫୋରଣ ଯୋଗୁଁ 12 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 12 ଜଣ ଗୁରୁତର ଆହତ ହୋଇଛନ୍ତି। ଘଟଣାସ୍ଥଳରେ ବର୍ତ୍ତମାନ ସର୍ଚ୍ଚ ଅପରେସନ ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ନେଇ ଆଶଙ୍କା କରାଯାଉଛି। ପାକିସ୍ତାନର ବେନାଜିର ଭୁଟ୍ଟୋ ହସ୍ପିଟାଲରେ ଟ୍ରମା ସେଣ୍ଟର ମୁଖ୍ୟ ଡାକ୍ତର ସବ୍ବିର ମେମୋନ କହିଛନ୍ତି, ବିସ୍ଫୋରଣ ପରେ 12 ଜଣଙ୍କୁ ରିସିଭ୍ ଡେଡ୍ ଘୋଷଣା କରାଯାଇଥିଲା। ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଅନ୍ୟ 12 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ସେମାନଙ୍କ ଚିକିତ୍ସା ଜାରି ରହିଛି। ଗୁରୁତରଙ୍କ ମଧ୍ୟରୁ ଚାରି ଜଣଙ୍କ ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ରହିଛି। ନମ୍ବର 3, 594 କିଲୋମିଟର ଗଙ୍ଗା ଏକ୍ସପ୍ରେସୱେର ଶିଳାନ୍ୟାସ କଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଉତ୍ତରପ୍ରଦେଶର ଶାହଜାହାନପୁର ଜିଲ୍ଲାରେ 594 କିଲୋମିଟର ଲମ୍ବ ଗଙ୍ଗା ଏକ୍ସପ୍ରେସୱେର ଶିଳାନ୍ୟାସ କରିଛନ୍ତି। ଏହି ଭିତ୍ତିପ୍ରସ୍ତର ଉତ୍ସବରେ ଜନତାଙ୍କୁ ସମ୍ବୋଧିତ କରିଥିଲେ ମୋଦି। ସେ କହିଛନ୍ତି ଯେ ଗଙ୍ଗା ଏକ୍ସପ୍ରେସୱେ ଚାଷୀ ଏବଂ ଯୁବକଙ୍କ ସମେତ ସମସ୍ତଙ୍କ ପାଇଁ ଅସୀମ ସୁଯୋଗ ଆଣିବ। ଏହି ଏକ୍ସପ୍ରେସୱେ ଉତ୍ତରପ୍ରଦେଶର ବିକାଶର ଦ୍ୱାର ଖୋଲିବ। ଏଥିସହ ହଜାର ହଜାର ଯୁବକମାନଙ୍କ ପାଇଁ ଅନେକ ଚାକିରି ଏବଂ ଅନେକ ନୂତନ ସୁଯୋଗ ଆଣିବ ବୋଲି ମୋଦି କହିଛନ୍ତି। ମିରଟ, ହାପୁର, ବୁଲନ୍ଦ ସହର, ଆମ୍ରୋହା, ସମ୍ବାଲ, ଶାହଜାହାନପୁର, ଉନାଓ, ରାୟବରେଲି, ପ୍ରତାପଗଡ଼ ଏବଂ ପ୍ରୟାଗରାଜର ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ବୋଲି ମୋଦି କହିଥିଲେ। ପ୍ରାୟ 600 କିଲୋମିଟର ବିଶିଷ୍ଟ ଦୀର୍ଘ ଏହି ଏକ୍ସପ୍ରେସୱେରେ 36,000 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେବ। ଗଙ୍ଗା ଏକ୍ସପ୍ରେସୱେ ଉକ୍ତ ଅଞ୍ଚଳକୁ ନୂଆ ଶିଳ୍ପ ଆଣିପାରିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ନମ୍ବର 4, କୋର୍ଟ ଭିତରେ ବିସ୍ଫୋରଣ ଘଟଣା, ଡିଆରଡିଓ ବୈଜ୍ଞାନିକ ଗିରଫ। ଦେଶର ରାଜଧାନୀ ଦିଲ୍ଲୀରେ ଥିବା ରୋହିଣୀ କୋର୍ଟ ଭିତରେ ଘଟିଥିବା ବିସ୍ଫୋରଣ ଘଟଣାରେ ଶନିବାର ପୁଲିସକୁ ସଫଳତା ମିଳିଛି। ଏହି ବିସ୍ଫୋରଣ ଘଟଣାରେ ପୁଲିସ ଶନିବାର ଡିଆରଡିଓର ଜଣେ ବୈଜ୍ଞାନିକଙ୍କୁ ଗିରଫ କରିଛି। ବୈଜ୍ଞାନିକ ଜଣକ କୋର୍ଟରେ ଥିବା ଜଣେ ଓକିଲଙ୍କୁ ହତ୍ୟା କରିବା ପାଇଁ ଏପରି ଛୋଟ ଧରଣର ବୋମା ବିସ୍ଫୋରଣ କରିଥିଲେ ବୋଲି ପୁଲିସ ଜାଣିବାକୁ ପାଇଛି। ଡିସେମ୍ବର 9 ତାରିଖରେ ଦିଲ୍ଲୀର ରୋହିଣୀ କୋର୍ଟରେ ବିସ୍ଫୋରଣ ହୋଇଥିଲା। ଏଥିରେ ଜଣେ ପୁଲିସ କର୍ମଚାରୀ ଆହତ ହୋଇଥିଲେ। ବିସ୍ଫୋରଣର ତୀବ୍ରତା ବହୁତ କମ୍ ଥିବାରୁ କୌଣସି ବଡ଼ ଅଘଟଣ ଘଟିନଥିଲା। ନମ୍ବର 5, କୋଭିସିଲ୍ଡ ଠାରୁ ଭଲ, ଭାରତରେ କୋଭୋଭାକ୍ସ ବୁଷ୍ଟର ଡୋଜ୍ ପାଇଁ ପ୍ରସ୍ତାବ। ସେରମ୍ ଇନଷ୍ଟିଚ୍ୟୁଟ୍ ତିଆରି କରିଥିବା କୋଭୋଭାକ୍ସ ଜରୁରୀକାଳୀନ ବ୍ୟବହାର ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁମତି ଦେଇଛି। ଏହାପରେ ଭାରତର ଜଣେ ବରିଷ୍ଠ ସରକାରୀ ବୈଜ୍ଞାନିକ ଦେଶରେ କୋଭୋଭାକ୍ସକୁ ବୁଷ୍ଟର ଡୋଜ୍ ଭାବେ ବ୍ୟବହାର କରିବାକୁ ପ୍ରସ୍ତାବ ଦେଇଛନ୍ତି। ବର୍ତ୍ତମାନ ଓମିକ୍ରନ୍ର ଭୟ ସୃଷ୍ଟି ହୋଇଥିବା ବେଳେ କୋଭୋଭାକ୍ସର ବୁଷ୍ଟର ଡୋଜ୍ ଗେମ୍ ଚେଞ୍ଜର ହୋଇପାରିବ ବୋଲି ବୈଜ୍ଞାନିକ ଜଣକ ଆଶା କରିଛନ୍ତି। ନମ୍ବର 6, ମାସେ ପରେ ସାମ୍ନାକୁ ଆସିଲେ ଉତ୍ତର କୋରିଆ ସର୍ବେସର୍ବା କିମ୍ ଜଙ୍ଗ ଉନ୍। ଉତ୍ତର କୋରିଆର ସର୍ବେସର୍ବା କିମ୍ ଜଙ୍ଗ ଉନ୍ଙ୍କୁ ନେଇ ଲାଗି ରହିଥିବା ସସ୍ପେନ୍ସ ଶେଷ ହୋଇଛି। ପୁଣି ଥରେ ଲୋକଲୋଚନକୁ ଆସିଛନ୍ତି କିମ୍। ମାସେରୁ ଉର୍ଦ୍ଧ୍ୱ ସମୟ ଧରି ସେ ସମ୍ପୂର୍ଣ୍ଣ ଭାବେ ଗାୟବ ହୋଇଯାଇଥିଲେ। ବାପା କିମ୍ ଜଙ୍ଗ ଇଲ୍ଙ୍କ ଦଶମ ଶ୍ରାଦ୍ଧ ଦିବସରେ ସାମ୍ନାକୁ ଆସିଛନ୍ତି କିମ୍ ଉନ୍। ତେବେ ଏହି କାର୍ଯ୍ୟକ୍ରମରେ କିମ୍ ଜଙ୍ଗଙ୍କ ସ୍ୱାସ୍ଥ୍ୟରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିଛି। ପୂର୍ବାପେକ୍ଷା ସେ ଖୁବ୍ ପତଳା ଦେଖାଯାଉଛନ୍ତି। ନମ୍ବର 7, ଧର୍ମ ବଦଳାଇଲେ 10 ବର୍ଷ ଜେଲ୍, ଲକ୍ଷେ ଜରିମାନା, ଖୁବ୍ ଶୀଘ୍ର ପାରିତ ହେବ ବିଲ୍। ଅନେକ ସ୍ଥାନରେ ଧର୍ମ ପରିବର୍ତ୍ତନ କରିବା ନେଇ ଦଙ୍ଗା ହେବା ଭଳି ପରିସ୍ଥିତି ଉପୁଜୁଛି। ସାମୂହିକ ଧର୍ମାନ୍ତରୀକରଣ ବ୍ୟତୀତ ବିବାହ ପରେ ମଧ୍ୟ ମହିଳାଙ୍କର ଧର୍ମ ବଦଳାଇ ଦିଆଯାଉଥିବା ଘଟଣା ସାମ୍ନାକୁ ଆସୁଛି। ହେଲେ ଆଗକୁ ଏପରି ଆଉ ହୋଇପାରିବ ନାହିଁ, କାରଣ ଏହା ଉପରେ ଏକ ଆଇନଗତ କଟକଣା ଜାରି କରିବାକୁ ଯାଉଛନ୍ତି କର୍ଣ୍ଣାଟକ ସରକାର। ଉତ୍ତରପ୍ରଦେଶ ସରକାରଙ୍କ ଢାଞ୍ଚାରେ ଧର୍ମାନ୍ତରୀକରଣ ବିରୋଧରେ ବିଲ୍ ପାରିତ କରିବାକୁ ଯାଉଛନ୍ତି କର୍ଣ୍ଣାଟକ ସରକାର। ଯଦି କେହି ସାମୂହିକ ଧର୍ମ ପରିବର୍ତ୍ତନ କାର୍ଯ୍ୟରେ ଲିପ୍ତ ଥିବା ଜଣାପଡ଼ିବ, ତାହେଲେ ସେମାନଙ୍କୁ 10 ବର୍ଷ ଲେଖାଏଁ ଜେଲ୍ ଓ ଲକ୍ଷେ ଟଙ୍କାର ଜରିମାନା ଦେବାକୁ ପଡ଼ିବ। କର୍ଣ୍ଣାଟକର କ୍ଷମତାରେ ଥିବା ବିଜେପି ସରକାର ଚଳିତ ବିଧାନସଭା ଅଧିବେଶନରେ ଏହି ବିଲ୍କୁ ଗୃହରେ ଉପସ୍ଥାପନ କରିବେ ବୋଲି ଜଣାପଡ଼ିଛି। ନମ୍ବର 8, ମାଡ଼ି ଚାଲିଛି ଓମିକ୍ରନ୍, ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 113। ଦେଶରେ ଓମିକ୍ରନ୍ ପ୍ରଜାତି ଖୁବ୍ ଦ୍ରୁତ ଗତିରେ ମାଡ଼ି ଚାଲିଛି।
ଏହା 11ଟି ରାଜ୍ୟକୁ ବ୍ୟାପିଲାଣି ଏବଂ ଶନିବାର ସୁଦ୍ଧା 113 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 19ଟି ଜିଲ୍ଲାରେ ସଂକ୍ରମଣ ବଢ଼ିବା ବିପଦ ଅଧିକ ରହିଛି। ନୀତି ଆୟୋଗ ସଦସ୍ୟ ଡାକ୍ତର ଭିକେ ପଲ୍ କହିଛନ୍ତି, ବ୍ରିଟେନରେ ଯେଉଁଭଳି ସଂକ୍ରମଣ ବଢ଼ୁଛି, ଯଦି ସେଭଳି ଭାବେ ଭାରତରେ ସଂକ୍ରମଣ ବଢ଼େ, ତେବେ ଭାରତର ଜନସଂଖ୍ୟା ଅନୁଯାୟୀ ଭାରତ ଦିନକୁ 14 ଲକ୍ଷ ସଂକ୍ରମଣ ଦେଖିବ। ନମ୍ବର 9, 2024 ବର୍ଷ ପର୍ଯ୍ୟନ୍ତ ରହିବ ମହାମାରୀ ପ୍ରଭାବ, କହିଲା ଫାଇଜର। ପ୍ରସିଦ୍ଧ ଟିକା ନିର୍ମାତା ଫାଇଜର କମ୍ପାନୀ ଚେତାବନୀ ଦେଇଛି ଯେ ମହାମାରୀର ପ୍ରଭାବ 2024 ବର୍ଷ ପର୍ଯ୍ୟନ୍ତ ରହିପାରେ। ବିଶ୍ୱର ଅନେକ ଦେଶରେ ନୂତନ ଭେରିଏଣ୍ଟ ଓମିକ୍ରନ୍ର ସଂକ୍ରମଣକୁ ଦୃଷ୍ଟିରେ ରଖି ଏହାକୁ କୁହାଯାଇଛି। ଗତ ମାସରେ ଓମିକ୍ରନ୍ ଭେରିଏଣ୍ଟ ଚିହ୍ନଟ ହେବା ପରେ ଫାଇଜର ଏହି ପୂର୍ବାନୁମାନ କରିଛି, ଯେଉଁଥିରେ ଭୂତାଣୁର ମୂଳ ପ୍ରକରଣ ଅପେକ୍ଷା 50ରୁ ଅଧିକ ପରିବର୍ତ୍ତନ ହୋଇଥାଏ। ଟିକାକରଣର ଦୁଇଟି ପାନର ପ୍ରଭାବକୁ ହ୍ରାସ କରି ଏହାର ସଂକ୍ରମଣ ସାରା ବିଶ୍ୱରେ ଦ୍ରୁତ ଗତିରେ ବ୍ୟାପିବା ଆଶଙ୍କା ବଢ଼ାଇ ଦେଇଛି। ନମ୍ବର 10, ଡିସେମ୍ବର 31ରେ ସରୁଛି ସମୀର ୱାଙ୍ଖେଡ଼ଙ୍କ କାର୍ଯ୍ୟକାଳ। ଶେଷ ହେଉଛି ମୁମ୍ବାଇ ଏନ୍ସିବି ଜୋନାଲ ନିର୍ଦ୍ଦେଶକ ସମୀର ୱାଙ୍ଖେଡ଼ଙ୍କ କାର୍ଯ୍ୟକାଳ। ଶୁକ୍ରବାର ଦିନ ଏନେଇ ସୂଚନା ଦିଆଯାଇଛି। ଡିସେମ୍ବର 31ରେ ଶେଷ ହେବ କାର୍ଯ୍ୟକାଳ। ତେବେ ସେ ନିଜ କାର୍ଯ୍ୟକାଳ ବଢ଼ାଇ ନାହାନ୍ତି। ସୂଚନା ଥାଉ କି ତାଙ୍କ କାର୍ଯ୍ୟକାଳ ମଧ୍ୟରେ ସେ 96 ଜଣଙ୍କୁ ଗିରଫ କରିଥିଲେ। ଅଗଷ୍ଟରୁ ଡିସେମ୍ବର 20 ମଧ୍ୟରେ ମୋଟ 28ଟି ମାମଲା ରୁଜୁ କରିଥିଲେ। ନମ୍ବର 11, ବ୍ରିଟେନରେ ମହାମାରୀର ଡବଲ ଆଟାକ୍, 24 ଘଣ୍ଟାରେ 90,000ରୁ ଅଧିକ କେସ୍। ବ୍ରିଟେନରେ ମହାମାରୀର ଡବଲ ଆଟାକ୍ ଦେଖିବାକୁ ମିଳିଛି। ଦିନକୁ ଦିନ ବଢ଼ି ଚାଲିଛି ଓମିକ୍ରନ୍ ଭେରିଏଣ୍ଟ ସଂକ୍ରମିତଙ୍କ ସଂଖ୍ୟା। ଶୁକ୍ରବାର ଗୋଟିଏ ଦିନରେ ବ୍ରିଟେନରେ 93,000ରୁ ଅଧିକ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ୟୁକେ ସ୍ୱାସ୍ଥ୍ୟ ବିଭାଗର ରିପୋର୍ଟ ଅନୁଯାୟୀ ଇଂଲଣ୍ଡରେ ଓମିକ୍ରନ୍ ମାମଲା ବଢ଼ିବାରେ ଲାଗିଛି। ଏଠାରେ 111 ଜଣଙ୍କ ଜୀବନ ନେଇଛି ମହାମାରୀ। ଇଂଲଣ୍ଡରେ ଆର୍ ଭ୍ୟାଲ୍ୟୁ ଗତ ସପ୍ତାହ ତୁଳନାରେ ବଢ଼ିଯାଇଛି। ଏହାର ଅର୍ଥ ପ୍ରତି 10 ସଂକ୍ରମିତ ଏକା ସଙ୍ଗେ 10ରୁ 12 ଜଣଙ୍କୁ ସଂକ୍ରମିତ କରିପାରୁଛି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଏଠାରେ କେତେ ମାତ୍ରାରେ ବ୍ୟାପୁଛି ମହାମାରୀ। ଫଳରେ ଭାରତ ପାଇଁ ବିପଦ ବଢ଼ିଛି, କାରଣ ଏଠାରେ ମଧ୍ୟ ଓମିକ୍ରନ୍ ସଂକ୍ରମଣ 100 ଟପିଛି। ନମ୍ବର 12, ବିଶେଷଜ୍ଞଙ୍କ ଚେତାବନୀ, ଓମିକ୍ରନ୍ ଚେନ୍ ଭାଙ୍ଗିବାକୁ ପୂର୍ଣ୍ଣ ଲକଡାଉନ୍ ହିଁ ଏକମାତ୍ର ଉପାୟ। ମହାମାରୀର ନୂଆ ଉତ୍ପରିବର୍ତ୍ତିତ ଭେରିଏଣ୍ଟ ଓମିକ୍ରନ୍ ଚିହ୍ନଟ ହେବା ଦିନଠାରୁ ଏପର୍ଯ୍ୟନ୍ତ ବିଶ୍ୱର 77ଟି ଦେଶକୁ ପହଞ୍ଚି ସାରିଲାଣି। ସେହିପରି ଏପର୍ଯ୍ୟନ୍ତ ମହାମାରୀର ଯେତେ ବି ପ୍ରକାର ହେଲାଣି, ଏଥିରୁ ଏହା ସବୁଠୁ କ୍ଷିପ୍ର ବ୍ୟାପୁଛି। ଏଣୁ ନୂଆ ଭେରିଏଣ୍ଟର ସଂକ୍ରମଣ ଶୃଙ୍ଖଳା ଭାଙ୍ଗିବା ଲାଗି ବିଭିନ୍ନ ଦେଶ ଦ୍ରୁତ ଟେଷ୍ଟିଂ ସାଙ୍ଗକୁ ଅନ୍ୟାନ୍ୟ ଉଦ୍ୟମ ମଧ୍ୟ ଜାରି ରଖିଛନ୍ତି। ଏଥିରେ ମହାମାରୀ ନେଇ ରଣନୀତି ପ୍ରସ୍ତୁତିରେ ନେଦରଲ୍ୟାଣ୍ଡ ସରକାରଙ୍କୁ ପରାମର୍ଶ ଦେଉଥିବା ସ୍ୱାସ୍ଥ୍ୟ ବିଶେଷଜ୍ଞ ଓମିକ୍ରନ୍ର ସଂକ୍ରମଣ ଶୃଙ୍ଖଳା ଭାଙ୍ଗିବା ଲାଗି ପୁନଃ ଲକଡାଉନ୍ ହିଁ ଏକମାତ୍ର ଉପାୟ ବୋଲି ସଫା ସଫା କହିଛନ୍ତି। ନମ୍ବର 13, ଉତ୍ତର ଭାରତରେ ଶୀତ ଲହରୀ, ଧଳା ଚାଦରରେ ଘୋଡ଼େଇ ହୋଇଛି ହିମାଚଳ, ଉତ୍ତରାଖଣ୍ଡ, କଶ୍ମୀରର ଅନେକ ସ୍ଥାନ। ଭାରତୀୟ ପାଣିପାଗ ବିଭାଗ ମୁଖ୍ୟ ଶନିବାର ଦିନ କହିଛନ୍ତି ଯେ ଉତ୍ତର ପଶ୍ଚିମ ଭାରତର କିଛି ସ୍ଥାନରେ ଭୀଷଣ ଶୀତ ଲହରୀ ଜାରି ରହିଛି। ଆଇଏମ୍ଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି ଯେ ପଞ୍ଜାବ, ହରିୟାଣା, ଉତ୍ତର ରାଜସ୍ଥାନ, ପଶ୍ଚିମ ଉତ୍ତରପ୍ରଦେଶ, ଉତ୍ତର ମଧ୍ୟପ୍ରଦେଶର କିଛି ସ୍ଥାନରେ ରାତିରେ ତାପମାନ ସାମାନ୍ୟଠାରୁ କମ୍ ଥିଲା। ଡିସେମ୍ବର 21 ଯାଏ ଏହି ସ୍ଥିତି ରହିବ। ଏହାପରେ ସର୍ବନିମ୍ନ ତାପମାନ ଆଉ ଟିକେ ବୃଦ୍ଧି ହେବ ଏବଂ ଶୀତ ଲହର ସ୍ଥିତି ଜାରି ରହିବ ବୋଲି ସେ କହିଛନ୍ତି। ଉତ୍ତର ପଶ୍ଚିମ ଭାରତରେ ଦିନବେଳା ତାପମାତ୍ରା ସାମାନ୍ୟଠୁ ବହୁତ କମ୍ ଅଛି। ନମ୍ବର 14, ଦକ୍ଷିଣ ମଧ୍ୟ ଫିଲିପାଇନ୍ସରେ ସାମୁଦ୍ରିକ ବାତ୍ୟା ରାୟର ତାଣ୍ଡବ, ବିଭିନ୍ନ ସ୍ଥାନରେ 23 ମୃତ, ବିଦ୍ୟୁତ୍ ଓ ସଞ୍ଚାର ସେବା ଧ୍ୱଂସ। ଶୁକ୍ରବାର ରାତିରେ ଫିଲିପାଇନ୍ସ ଅତିକ୍ରମ କରିଥିବା ଶକ୍ତିଶାଳୀ ସାମୁଦ୍ରିକ ବାତ୍ୟା ରାୟ ବିଭିନ୍ନ ସ୍ଥାନରେ 23 ଜଣଙ୍କ ମୃତ୍ୟୁର କାରଣ ପାଲଟିଥିବା ବେଳେ ବିଦ୍ୟୁତ୍ ଓ ସଞ୍ଚାର ସେବା ଧ୍ୱଂସ କରିଦେଇଛି। ସିଆରଗାଓ ଦ୍ୱୀପ ବାତ୍ୟାରେ ଛିନ୍ଭିନ୍ ହୋଇଯାଇଥିବା ବେଳେ ଭିସାୟ ଓ ଦକ୍ଷିଣ ଦ୍ୱୀପ ମିଣ୍ଡାନାଓରେ ମଧ୍ୟ ପ୍ରଳୟରୁ ବାଦ୍ ପଡ଼ିନି। ଫଳରେ ଲୋକପ୍ରିୟ ପର୍ଯ୍ୟଟନ ସ୍ଥଳ ପଲବାନ ଦ୍ୱୀପ ମଧ୍ୟ ଗୁରୁତର ପ୍ରଭାବିତ ହୋଇଥିବା ବିସ୍ତୃତ ଅଞ୍ଚଳ ଜଳାର୍ଣ୍ଣବ ହୋଇପଡ଼ିଥିବା ଜାତୀୟ ବିପର୍ଯ୍ୟୟ ପ୍ରଶମନ ସଂସ୍ଥାଙ୍କ କାର୍ଯ୍ୟକାରୀ ନିର୍ଦ୍ଦେଶକ ରିକାର୍ଡୋ ଜଲାଦ ଶନିବାର ସୂଚନା ଦେଇଛନ୍ତି। ନମ୍ବର 15, ଗ୍ରାମୀଣ ମହିଳାଙ୍କୁ କେନ୍ଦ୍ର ସରକାରଙ୍କ ଉପହାର। ଡେ ଏନ୍ଆର୍ଏଲ୍ଏମ୍ ଯୋଜନା ମାଧ୍ୟମରେ ପ୍ରଦାନ କରାଯିବ 5000 ଟଙ୍କା। ଗ୍ରାମାଞ୍ଚଳରେ ବସବାସ କରୁଥିବା ମହିଳାଙ୍କ ପାଇଁ କେନ୍ଦ୍ର ସରକାର ଏକ ନୂଆ ଯୋଜନାର ଶୁଭାରମ୍ଭ କରିବାକୁ ଯାଉଛନ୍ତି। ଏହି ଯୋଜନା ମାଧ୍ୟମରେ ମହିଳାମାନେ 5000 ଟଙ୍କାର ଆର୍ଥିକ ସହାୟତା ରାଶିର ଲାଭ ଉଠାଇ ପାରିବେ। ଏହା ଏକ ଓଭରଡ୍ରାଫ୍ଟ ଫ୍ୟାସିଲିଟି ହୋଇଥିବା ବେଳେ ପୂର୍ବରୁ ଏହା ବଡ଼ ବଡ଼ ଲୋକଙ୍କୁ ପ୍ରଦାନ କରାଯାଉଥିଲା। ମାତ୍ର ବର୍ତ୍ତମାନ ଏହା ଗାଁରେ ରହୁଥିବା ମହିଳାଙ୍କୁ ପ୍ରଦାନ କରାଯାଉଥିବାରୁ ସେମାନେ ଅନ୍ୟ ଆଗରେ ଆଉ ହାତ ପତାଇବା ଆବଶ୍ୟକ ପଡ଼ିବ ନାହିଁ। ବର୍ତ୍ତମାନ କେନ୍ଦ୍ର ସରକାର ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରୁଛନ୍ତି। ଏହି ଅବସରରେ ଗ୍ରାମୀଣ ବିକାଶ ମନ୍ତ୍ରାଳୟ ପକ୍ଷରୁ ବିଭାଗୀୟ ସଚିବ ନାଗେନ୍ଦ୍ରନାଥ ଦୀନଦୟାଲ ଅନ୍ତ୍ୟୋଦୟ ଯୋଜନା ରାଷ୍ଟ୍ରୀୟ ଗ୍ରାମୀଣ ଜୀବିକା ମିଶନର ଯୋଜନାର ଶୁଭାରମ୍ଭ କରିବେ। ନମ୍ବର 16, 100 ବର୍ଷ ପୁରୁଣା ଟେଲିକମ୍ ନିୟମ ବଦଳିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଡିଜିଟାଲ ଇଣ୍ଡିଆ ସ୍ୱପ୍ନ ପୂରଣ କରିବା ଲାଗି 100 ବର୍ଷରୁ ଅଧିକ ପୁରୁଣା ଟେଲି ଯୋଗାଯୋଗ ନିୟମକୁ ବଦଳାଇବା ବିଷୟରେ ସରକାର ବିଚାର କରୁଛନ୍ତି। ଏହି ନିୟମରେ ଥିବା କେତେକ ବ୍ୟବସ୍ଥା ଟେଲିକମ୍ ଶିଳ୍ପ ବିକାଶରେ ପ୍ରତିବନ୍ଧକ ହୋଇ ରହିଛି। ସେଥିପାଇଁ ଅନେକ ସମୟରେ ବିବାଦ ଦେଖାଦେଇଛି, ଯାହାର ସମାଧାନ ପାଇଁ ଲମ୍ବା ସମୟ ଅପେକ୍ଷା କରିବାକୁ ପଡୁଛି। ଏହିସବୁ ସମସ୍ୟାର ସମାଧାନ କରିବା ଲାଗି ଟେଲି ଯୋଗାଯୋଗ ନିୟମରେ ଆବଶ୍ୟକ ପରିବର୍ତ୍ତନ କରାଯିବ ବୋଲି ବିଭାଗୀୟ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ଫେବୃଆରୀରେ ଏଥିପାଇଁ ନୂତନ ନିୟମ ଉପସ୍ଥାପନ କରାଯିବ ବୋଲି ସେ କହିଛନ୍ତି। କମ୍ପାନୀଗୁଡ଼ିକ ମଧ୍ୟରେ କିଭଳି ମିଶ୍ରଣ ହୋଇପାରିବ, ସେମାନେ କିଭଳି ନିଜକୁ ବିସ୍ତାର କରିପାରିବେ ଏବଂ ପରିଚାଳିତ ହେବା ଲାଗି ସେମାନଙ୍କ ଉପରେ ଯେଉଁ ଏକାଧିକ ପ୍ରଶାସନିକ ଅଙ୍କୁଶ ଲଗାଯାଇଛି, ତାହାକୁ କିଭଳି ହଟାଇ ହେବ, ସେହି ଉପାୟର ଅନ୍ୱେଷଣ କରୁଛନ୍ତି ସରକାର। ନମ୍ବର 17, ଆମାଜନ ଉପରେ 202 କୋଟି ଜରିମାନା। ଦେଶର ସର୍ବବୃହତ ଇ କମର୍ସ କମ୍ପାନୀ ଆମାଜନକୁ ଭାରତୀୟ ପ୍ରତିଯୋଗିତା କମିଶନ ଶନିବାର ଶକ୍ତ ଝଟକା ଦେଇଛନ୍ତି। 2019ରେ ଏହାର ଫ୍ୟୁଚର ଗ୍ରୁପର ସଂସ୍ଥା ଫ୍ୟୁଚର କୁପନ ପ୍ରାଇଭେଟ ଲିମିଟେଡ୍ ସହିତ ଯେଉଁ ଚୁକ୍ତି କରିଥିଲା, ତାକୁ ରଦ୍ଦ କରାଯାଇଛି। ଭୁଲ ଓ ଅସମ୍ପୂର୍ଣ୍ଣ ତଥ୍ୟ ଦେଉଥିବାରୁ ଆମାଜନକୁ ସିସିଆଇ ସମାଲୋଚନା କରିଛନ୍ତି। ଏଥିସହିତ କମ୍ପାନୀ ଉପରେ 202 କୋଟି ଟଙ୍କାର ଜରିମାନା ଲଗାଇଛନ୍ତି। ଭାରତୀୟ ରିଟେଲ ବ୍ୟବସାୟ କ୍ଷେତ୍ର ଉପରେ ନିଜର ଆଧିପତ୍ୟ ବଜାୟ ରଖିବା ଲାଗି ଫ୍ୟୁଚର ଗ୍ରୁପର ରିଟେଲ କାରବାରକୁ 24,713 କୋଟି ଟଙ୍କାରେ କିଣିବାକୁ ରିଲାଏନ୍ସ ରିଟେଲ ଚୁକ୍ତି ସ୍ୱାକ୍ଷର କରିଥିଲା। ଏହି ବୁଝାମଣା ହୋଇଗଲେ ସବୁଠୁ ବଡ଼ ବିପଦ ସାମ୍ନା କରିବାର ଆଶଙ୍କା ଥିବାରୁ ତାହାକୁ ଅଟକାଇବା ଲାଗି ଆମାଜନ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛି। ନମ୍ବର 18, ଏଲ୍ଆଇସିର ନୂଆ ଧନରେଖା ପ୍ଲାନ୍। ଭାରତୀୟ ଜୀବନ ବୀମା ନିଗମ ଏଲ୍ଆଇସି ପକ୍ଷରୁ ନୂଆ ଧନରେଖା ପ୍ଲାନ୍ ଘୋଷଣା କରାଯାଇଛି। ଏହା ହେଉଛି ଏକ ନନ୍ ଲିଙ୍କ୍ଡ, ନନ୍ ପାର୍ଟିସିପେଟିଂ ବ୍ୟକ୍ତିଗତ ସଞ୍ଚୟ ବୀମା ଯୋଜନା। ମହିଳାମାନଙ୍କ ଲାଗି ଏଥିରେ ସ୍ୱତନ୍ତ୍ର ପ୍ରିମିୟମ ହାର ରହିଛି। ତୃତୀୟ ଲିଙ୍ଗର ବ୍ୟକ୍ତିମାନେ ମଧ୍ୟ ଏହି ପ୍ଲାନ୍କୁ କିଣିପାରିବେ। ଏହି ପ୍ଲାନ୍ର ଏକ ସ୍ୱତନ୍ତ୍ର ଲାଭ ହେଉଛି, ମ୍ୟାଚୁରିଟି ସମୟରେ ମନି ବ୍ୟାକ୍ ଅର୍ଥ ନ କାଟି ସମ୍ପୂର୍ଣ୍ଣ ବୀମା ରାଶିକୁ ପଲିସିଧାରୀଙ୍କୁ ପ୍ରଦାନ କରାଯିବ। ଏହା ସହିତ ମିଳିଥିବା ଗ୍ୟାରେଣ୍ଟି ରିଟର୍ଣ୍ଣଗୁଡ଼ିକୁ ମଧ୍ୟ ଦିଆଯିବ। ପଲିସି ସକ୍ରିୟ ଥିବା ବେଳେ ପଲିସିଧାରୀଙ୍କ ଦୁର୍ଭାଗ୍ୟଜନକ ମୃତ୍ୟୁ ଘଟିଲେ ଏହି ପ୍ଲାନ୍ରେ ତାଙ୍କ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରାଯିବ। ନମ୍ବର 19, ଦେଶରେ ଓମିକ୍ରନ୍ ଆଣିବ ତୃତୀୟ ଲହର, ଫେବୃଆରୀରେ ଶିଖର ଛୁଇଁବ ସଂକ୍ରମଣ। ଦେଶରେ ପ୍ରତିଦିନ 8000ରୁ କମ୍ ମହାମାରୀର ନୂତନ କେସ୍ ଚିହ୍ନଟ ହେଉଛନ୍ତି। ମାତ୍ର ଶୀଘ୍ର ଏଥିରେ ବୃଦ୍ଧି ଘଟିପାରେ। ଜାତୀୟ ମହାମାରୀ ସୁପର ମଡେଲ କମିଟିର ଆକଳନ ଅନୁଯାୟୀ ଆସନ୍ତା ବର୍ଷ ଆରମ୍ଭରେ ଓମିକ୍ରନ୍ କାରଣରୁ ମହାମାରୀର ତୃତୀୟ ଲହର ଆସିପାରେ, ଆଉ ଫେବୃଆରୀରେ ତୃତୀୟ ଲହର ଶିଖର ଛୁଇଁବ। କମିଟିର ପ୍ରମୁଖ ଦିବ୍ୟ ସାଗର କହିଛନ୍ତି, ଭାରତର ଓମିକ୍ରନ୍ ତୃତୀୟ ଲହରର କାରଣ ପାଲଟିବ। ମାତ୍ର ଆଶ୍ୱସ୍ତିକର ବିଷୟ ହେଲା, ଦ୍ୱିତୀୟ ଲହର ତୁଳନାରେ ଏହା ପ୍ରକୋପ କମ୍ ରହିବ। ନମ୍ବର 20, ସଭ୍ୟ ସମାଜରେ ମିଛ ଏନକାଉଣ୍ଟର ସ୍ଥାନ ନାହିଁ, କହିଲେ ଏନ୍ଏଚ୍ଆର୍ସି ମୁଖ୍ୟ। ମିଛ ଏନକାଉଣ୍ଟର ଏକ ନାରକୀୟ ଘଟଣା, ଏକ ସଭ୍ୟ ସମାଜରେ ତାହାର ସ୍ଥାନ ନାହିଁ ବୋଲି ଜାତୀୟ ମାନବାଧିକାର ଆୟୋଗ ଏନ୍ଏଚ୍ଆର୍ସିର ଅଧ୍ୟକ୍ଷ ଜଷ୍ଟିସ୍ ଅରୁଣ ମିଶ୍ର କହିଛନ୍ତି। ଦେଶର ପାଞ୍ଚଟି ଉତ୍ତର ପୂର୍ବାଞ୍ଚଳ ରାଜ୍ୟରେ ମାନବାଧିକାର ସମ୍ପର୍କିତ ଅଭିଯୋଗଗୁଡ଼ିକ ସମ୍ପର୍କରେ 2 ଦିନିଆ ଜନଶୁଣାଣି କରିବା ଅବସରରେ ଜଷ୍ଟିସ୍ ମିଶ୍ର ଏହା କହିଛନ୍ତି। ଗତ ମେ ମାସଠାରୁ ଆସାମ ପୁଲିସ ଦ୍ୱାରା ପ୍ରାୟୋଜିତ ଗୁଳିକାଣ୍ଡରେ ଅନ୍ୟୁନ 31 ଜଣଙ୍କର ପ୍ରାଣହାନି ଘଟଣା ସମ୍ପର୍କିତ ଏକ ପ୍ରଶ୍ନ ଉତ୍ତର ଦେଇ ସେ ଏହା କହିଛନ୍ତି। ଜଷ୍ଟିସ୍ ମିଶ୍ର କହିଥିଲେ ଯେ ଦେଶରେ ତୁରନ୍ତ ନ୍ୟାୟ ପ୍ରଦାନର ପ୍ରଶ୍ନ ଉଠୁନାହିଁ। ଦେଶରେ ରହିଥିବା ଆଇନ ବ୍ୟବସ୍ଥା ତାହା ବାଟରେ କାର୍ଯ୍ୟ କରୁଛି। ନମ୍ବର 21, ଅଗ୍ନି ପ୍ରାଇମ୍ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ। ଅଗ୍ନି ପ୍ରାଇମ୍ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ ହୋଇଛି। ଶନିବାର ସକାଳ 11ଟା ବେଳେ ବାଲେଶ୍ୱର ସ୍ଥିତ ଡକ୍ଟର ଏପିଜେ ଅବଦୁଲ କଲାମ ଦ୍ୱୀପରେ ଅଗ୍ନି ପ୍ରାଇମ୍ କ୍ଷେପଣାସ୍ତ୍ରର ପରୀକ୍ଷଣ କରାଯାଇଛି। ଅଗ୍ନି ପ୍ରାଇମ୍ ହେଉଛି ଅଗ୍ନି ସିରିଜ୍ର ଏକ ଆଧୁନିକ କ୍ଷେପଣାସ୍ତ୍ର। ଜାତୀୟ ଗଣମାଧ୍ୟମ ସୂଚନା ଅନୁସାରେ ଏହି କ୍ଷେପଣାସ୍ତ୍ର 1000ରୁ 2000 କିଲୋମିଟର ପର୍ଯ୍ୟନ୍ତ ଶତ୍ରୁପକ୍ଷଙ୍କୁ ଆକ୍ରମଣ କରିପାରିବ। ଅଗ୍ନି ପ୍ରାଇମ୍ କ୍ଷେପଣାସ୍ତ୍ରକୁ ଶନିବାର ଦ୍ୱିତୀୟ ଥର ପାଇଁ ସଫଳ ପରୀକ୍ଷଣ କରାଯାଇଛି। ଏହା ପୂର୍ବରୁ ଅର୍ଥାତ୍ ଜୁନ୍ 28 ତାରିଖରେ ଏହି କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ କରାଯାଇଥିଲା। ଏହି କ୍ଷେପଣାସ୍ତ୍ରକୁ ଡିଆର୍ଡିଓ ଦ୍ୱାରା ବିକଶିତ କରାଯାଇଛି। ନମ୍ବର 22, ଆସନ୍ତା 4ରୁ ଚିଲିକାରେ ପକ୍ଷୀ ଗଣନା। ଆସନ୍ତା 4 ତାରିଖରୁ ଚିଲିକାରେ ଶୀତକାଳୀନ ପକ୍ଷୀ ଗଣନା କରାଯିବ। ଏଥିଲାଗି ବନ ବିଭାଗ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ପକ୍ଷୀ ଗଣନା ପାଇଁ ଚିଲିକାକୁ ପାଞ୍ଚଟି ଜୋନ୍ରେ ବିଭକ୍ତ କରାଯିବ। ଗଣନା କାର୍ଯ୍ୟରେ ମୋଟ 21ଟି ଟିମ୍ ନିୟୋଜିତ ହେବେ। ଟାଙ୍ଗି ଜୋନ୍ରେ ଆଠଟି ଟିମ୍, ବାଲୁଙ୍ଗାରେ 5, ସାତପଡ଼ାରେ 3, ରମ୍ଭା ଓ କୃଷ୍ଣପ୍ରସାଦ ଜୋନ୍ରେ ଅବଶିଷ୍ଟ ଟିମ୍ ନିୟୋଜିତ ରହିବେ। ନମ୍ବର 23, ନୂଆବର୍ଷରୁ ଅନୁଗୁଳରୁ ଗଡ଼ିବ ମେମୁ ଟ୍ରେନ୍। ତାଲଚେର ଷ୍ଟେସନରୁ ଛାଡ଼ୁଥିବା ଅନୁଗୁଳ ପୁରୀ ମେମୁ ଟ୍ରେନ୍ ଅନୁଗୁଳଠାରୁ ଚଳାଚଳ କରିବା, ସମ୍ବଲପୁର ପୁରୀ ଇଣ୍ଟରସିଟି ଏକ୍ସପ୍ରେସ୍ ସହିତ ସମସ୍ତ ଯାତ୍ରୀବାହୀ ଟ୍ରେନ୍ ସ୍ୱାଭାବିକ ଚଳାଚଳ କରିବା ଆଦି ଦାବିରେ ଏସ୍ୟୁସିଆଇ କମ୍ୟୁନିଷ୍ଟ ଅନୁଗୁଳ ଜିଲ୍ଲା କମିଟି ପକ୍ଷରୁ ଶୁକ୍ରବାର ଅନୁଗୁଳ ରେଳ ଷ୍ଟେସନରେ ଅର୍ଥନୈତିକ ଅବରୋଧ ଆନ୍ଦୋଳନ କରାଯାଇଥିଲା। ଖବର ପାଇ କର୍ତ୍ତୃପକ୍ଷ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରି ଆସନ୍ତା ଜାନୁଆରୀ 1 ତାରିଖରୁ ମେମୁ ଟ୍ରେନ୍ ଅନୁଗୁଳ ଷ୍ଟେସନରୁ ପୁରୀ ଅଭିମୁଖେ ଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ନମ୍ବର 24, ଯୁକ୍ତ 3ରେ ଯୋଡ଼ି ହେଲା ନୀତିଶାସ୍ତ୍ର ଓ ମୂଲ୍ୟବୋଧ ବିଷୟ। ୟୁଜି ବା ଅଣ୍ଡର ଗ୍ରାଜୁଏଟ୍ରେ ଯୋଡ଼ି ହେଲା ନୂଆ କୋର୍ସ। ନୈତିକ ଶିକ୍ଷା ଉପରେ ସ୍ୱତନ୍ତ୍ର ପାଠ୍ୟକ୍ରମ ଯୁକ୍ତ 3ରେ ଏକ ବାଧ୍ୟତାମୂଳକ ବିଷୟ ଭାବେ ଯୋଡ଼ି ହେଲା। ଓଡ଼ିଶା ଉଚ୍ଚଶିକ୍ଷା ପରିଷଦ ପକ୍ଷରୁ ନୀତିଶାସ୍ତ୍ର ଓ ମୂଲ୍ୟବୋଧ ବା ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ ବହି ପ୍ରସ୍ତୁତ କରାଯାଇଛି। ଶନିବାର ପରିଷଦର କାର୍ଯ୍ୟାଳୟରେ ବିଭାଗୀୟ ମନ୍ତ୍ରୀ ଓ ସଚିବ, ପରିଷଦର ଉପାଧ୍ୟକ୍ଷଙ୍କ ଉପସ୍ଥିତିରେ ଏହି ପୁସ୍ତକ ଉନ୍ମୋଚିତ ହୋଇଛି। ଏହାର ଭିଡ଼ିଓ ଲେକ୍ଚର ସହ ପରିଷଦ ୱେବସାଇଟ୍ରେ ବହିର ଡିଜିଟାଲ ଭର୍ସନ ଉପଲବ୍ଧ ରହିଛି। ଏ ବିଷୟରେ ଛଅଟି ୟୁନିଟ୍ ରହିଛି। ଯୁକ୍ତ 3 ସ୍ତରରେ ଛଅଟି ସେମିଷ୍ଟରର ପ୍ରତି ସେମିଷ୍ଟରରେ ଗୋଟିଏ ଲେଖାଏଁ ୟୁନିଟ୍ ସ୍ଥାନ ପାଇଛି ଓ ପ୍ରତି ୟୁନିଟ୍ 25 ମାର୍କ ବିଶିଷ୍ଟ ହେବ। ଗୋଟିଏ ୟୁନିଟ୍ରେ 15ଟି ପିରିୟଡ଼ ରହିବ। ଚଳିତ ଶିକ୍ଷାବର୍ଷରୁ ୟୁଜି ପ୍ରଥମ ବର୍ଷରେ ନାମ ଲେଖାଇଥିବା ଛାତ୍ରଛାତ୍ରୀମାନଙ୍କ କ୍ଷେତ୍ରରେ ଏହା ଲାଗୁ ହେବ। ନମ୍ବର 25, 12 ଡିଗ୍ରୀ ତଳେ ଓଡ଼ିଶାର 12ଟି ସହରର ତାପମାତ୍ରା। ଗତ ରାତ୍ରରେ ଓଡ଼ିଶାର 12ଟି ସହରର ତାପମାତ୍ରା 12 ଡିଗ୍ରୀ ସେଲସିୟସ୍ ତଳେ ଥିବା ଜଣାଯାଇଛି। ଫୁଲବାଣୀ ସବୁଠୁ ଥଣ୍ଡା ସହର ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଅପରପକ୍ଷରେ କଟକ ଓ ଭୁବନେଶ୍ୱର 13 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। 12 ଡିଗ୍ରୀ ତଳେ ଥିବା ସହରଗୁଡ଼ିକ ହେଲା ଫୁଲବାଣୀ 7 ଡିଗ୍ରୀ, ଦାରିଙ୍ଗବାଡ଼ି 7.5 ଡିଗ୍ରୀ, କୋରାପୁଟ 7.5 ଡିଗ୍ରୀ, ସୁନ୍ଦରଗଡ଼ 9.5 degree, Titlagarh 9.8 degree, Bhawanipatna 10 degree, Sonepur 10.5 degree, Keonjhar 11 degree, Balangir 11 degree, Angul 11 degree, Malkangiri 11.5 degree ଏବଂ ଚାନ୍ଦବାଲି 11.6 ଡିଗ୍ରୀ। ସୂଚନାଯୋଗ୍ୟ, ଏବର୍ଷ 15 ଦିନ ବିଳମ୍ବରେ ରାଜ୍ୟକୁ ଶୀତ ପ୍ରବେଶ କରିଛି। ଶୀତର ପ୍ରକୋପ ସମୟ ମଧ୍ୟ କମ୍ ଦିନ ରହିଛି। ଆସନ୍ତା 3 ଦିନ ରାଜ୍ୟରେ ପ୍ରାୟ ସ୍ଥାନରେ ତାପମାତ୍ରା 12 ଡିଗ୍ରୀ କିମ୍ବା ତା ତଳେ ରହିବା ପରେ 22 ତାରିଖ ଆଡ଼କୁ ପାରଦ ଧୀରେ ଧୀରେ ଉର୍ଦ୍ଧ୍ୱମୁଖା ହେବ। ନମ୍ବର 26, ଦକ୍ଷିଣ ଆଫ୍ରିକା ଗସ୍ତରେ କେଏଲ୍ ରାହୁଲ ଏବେ ଟେଷ୍ଟ ଦଳର ଉପ ଅଧିନାୟକ। ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟ ସିରିଜ୍ରୁ ଉପ ଅଧିନାୟକ ରୋହିତ ଶର୍ମା ବାଦ୍ ପଡ଼ିବା ଭାରତକୁ ଝଟକା ଲାଗିଥିଲା। ରୋହିତଙ୍କୁ ଆଜିଙ୍କ୍ୟ ରାହାଣେଙ୍କ ସ୍ଥାନରେ ଉପ ଅଧିନାୟକ କରାଯାଇଥିଲା। ତେବେ ଆହତଜନିତ ସମସ୍ୟା କାରଣରୁ ଦଳରୁ ବାଦ୍ ପଡ଼ିବାରୁ ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟ ସିରିଜ୍ ପାଇଁ କେଏଲ୍ ରାହୁଲଙ୍କୁ ଉପ ଅଧିନାୟକ କରାଯାଇଛି। ନମ୍ବର 27, ମେଣ୍ଟର ଭାବେ ଆଇପିଏଲ୍ ଟିମ୍ ଲକ୍ଷ୍ନୌ ସହ ଯୋଡ଼ି ହେଲେ ଗୌତମ ଗମ୍ଭୀର। ପୁଣି ଆଇପିଏଲ୍ରେ ଯୋଡ଼ି ହେଲେ ପୂର୍ବତନ ଟିମ୍ ଇଣ୍ଡିଆ ଓପନର ଗୌତମ ଗମ୍ଭୀର। ହେଲେ ଏଥର ଖେଳାଳି ଭାବେ ନୁହେଁ, ବରଂ ଦଳର ମେଣ୍ଟର ଭାବେ ତାଙ୍କୁ ନିଯୁକ୍ତି କରାଯାଇଛି। ଆଇପିଏଲ୍ର ନୂଆ ଦଳ ଲକ୍ଷ୍ନୌ ତାଙ୍କୁ ଦଳର ମେଣ୍ଟର ଭାବେ ନିଯୁକ୍ତ କରିଛି। ଆଗାମୀ ଆଇପିଏଲ୍ରେ ଗୌତମଙ୍କ ପାଖରେ କ୍ରିକେଟକୁ ନେଇ ଥିବା କୌଶଳ ସବୁ ଲକ୍ଷ୍ନୌ ଦଳକୁ ମିଳିବାକୁ ଯାଉଛି। ଏହା ପୂର୍ବରୁ ଆଇପିଏଲ୍ର ଏହି ନୂଆ ଫ୍ରାଞ୍ଚାଇଜି ଜିମ୍ବାୱେ ଦଳର ପୂର୍ବ ଅଧିନାୟକ ଆଣ୍ଡି ଫ୍ଲାୱାରଙ୍କୁ ନିଜର କୋଚ୍ ଭାବେ ନିଯୁକ୍ତ କରିଥିଲା। ନମ୍ବର 28, 24 ଘଣ୍ଟାରେ ଭାରତରେ 7145 ମହାମାରୀ ସଂକ୍ରମଣ, ମୃତ୍ୟୁ ସଂଖ୍ୟା 289। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଶୁକ୍ରବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 7145 ମହାମାରୀଜନିତ ନୂତନ ସଂକ୍ରମଣ, 289 ମୃତ୍ୟୁ ରେକର୍ଡ କରାଯାଇଛି। 24 ଘଣ୍ଟାରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,47,33,194ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ହୋଇଥିବା 289 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ ମହାମାରୀଜନିତ ମୃତ୍ୟୁ ସଂଖ୍ୟା 4,77,158ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ମହାମାରୀ ସଂକ୍ରମଣରୁ ସୁସ୍ଥ ହୋଇଥିବା 8706 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 3,41,71,471। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 84,565। ନମ୍ବର 29, ଗତ 24 ଘଣ୍ଟା ଭିତରେ ରାଜ୍ୟରେ 169 ମହାମାରୀ ପଜିଟିଭ୍ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 169 ଜଣ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 97 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 72 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିଭିତରେ 18 ବର୍ଷରୁ କମ୍ ବୟସ୍କ 29 ଜଣ ଶିଶୁ ଓ କିଶୋର ମହାମାରୀ ପଜିଟିଭ୍ ଅଛନ୍ତି। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ତଥ୍ୟ ପ୍ରଦାନ କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 10,52,641 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନମ୍ବର 30, ରାଜ୍ୟରେ ସୁସ୍ଥ ହେଲେ ଆଉ 219 ମହାମାରୀ ଆକ୍ରାନ୍ତ। ରାଜ୍ୟରେ ସୁସ୍ଥ ହାର ଲଗାତାର ଭାବେ ବୃଦ୍ଧି ପାଇବାରେ ଲାଗିଛି। ଏହି କ୍ରମରେ ଶନିବାର ସୁସ୍ଥ ହୋଇଛନ୍ତି ଆଉ 219 ମହାମାରୀ ଆକ୍ରାନ୍ତ। ଏହାକୁ ମିଶାଇ ଓଡ଼ିଶାରେ ଏଯାଏଁ ମୋଟ 10,42,443 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।